ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ଯେଉଁ ଓୟୋ ଗେଷ୍ଟ ହାଉସକୁ ନେଇ ସସ୍ପେନ୍ସ ବଢ଼ୁଛି, ସେ ଗେଷ୍ଟ ହାଉସରେ ପହଞ୍ଚିଛି ସାଇଣ୍ଟିଫିକ ଟିମ୍ ଏବଂ ଯାଜପୁର ପୋଲିସ ମିଳିତ ଭାବେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି ଯେ କିଭଳି ଭାବରେ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା। 26 ତାରିଖ ରାତିରେ ଯେତେବେଳେ ଓୟୋ ଗେଷ୍ଟ ହାଉସରେ ସେ ନିଜ ବୟଫ୍ରେଣ୍ଡଙ୍କ ସହିତ ରହିଥିଲେ, ସେ ରାତିରେ କ'ଣ ଏମିତି ଘଟିଥିଲା, ସେ କାଳ ରାତିର କାଳ ଗୁମର କ'ଣ ଖୋଲିବ, ଯାହାକୁ ନେଇ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳରୁ ପାରିପାର୍ଶ୍ୱିକ ପ୍ରମାଣକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ତାଙ୍କ ମୃତ୍ୟୁ କ'ଣ ଫୁଡ୍ ପଏଜନିଂକୁ ନେଇ ହେଇଛି ନା ପ୍ରକୃତରେ ତା ପଛରେ ଆଉ କିଛି କାରଣ ରହିଛି? କାରଣ ଯେହେତୁ ଡେଡ୍ ବଡିରେ କୌଣସି ଦାଗ ନାହିଁ ବା ବଡିରେ କୌଣସି ବାହ୍ୟ ଫୋର୍ସ ହୋଇଥିବାର ବା କିଭଳି ସେଭଳି କିଛି ମୃତ୍ୟୁ ପାଇଁ କିଛି କାରଣ ସେଭଳି ପ୍ରମାଣ ଜଣାପଡ଼ୁନଥିଲା ବେଳେ ପ୍ରକୃତରେ କ'ଣ ଏମିତି ହେଇଥିଲା? ଫୁଡ୍ ପଏଜନିଂ ନା ତାଙ୍କୁ ସେଭଳି କିଛି ଡ୍ରଗ୍ସ ଦିଆଯାଇଥିଲା ନା ତାଙ୍କୁ ସେଭଳି କିଛି ନିଶା ଦ୍ରବ୍ୟ ଦିଆଯାଇଥିଲା, ଯାହାଫଳରେ କି ତାଙ୍କର ହାର୍ଟ ଆଟାକ୍ ବା ସେଭଳି କିଛି ମୃତ୍ୟୁ ହୋଇଛି ବୋଲି ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି, ଯାହାକୁ ନେଇ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଠାରୁ ପ୍ରକୃତରେ ପ୍ରମାଣ କମ୍ ମିଳୁଛି ତାକୁ ନେଇ ଛାନଭିନ ଆରମ୍ଭ କରାଯାଇଛି ଏବଂ ତା ସହିତ ଯେଉଁ ଫିଙ୍ଗର ପ୍ରିଣ୍ଟ ସ୍କାନର ମଧ୍ୟ ରହିଛି, ସେ ତା ଦ୍ୱାରା ମଧ୍ୟ ତଦନ୍ତର ପ୍ରମାଣ ପାଇଁ ବିଭିନ୍ନ ତଥ୍ୟ ସଂଗ୍ରହ କରାଯିବ ଏବଂ ସେଇ ତଥ୍ୟ ଆଧାରରେ କ'ଣ ଯାଜପୁର ପୋଲିସ ଏବଂ ସାଇଣ୍ଟିଫିକ ଟିମ୍କୁ ମିଳୁଛି ପ୍ରମାଣ ତାକୁ ନେଇ ଅପେକ୍ଷା ରହିଛି। ଭୁବନେଶ୍ୱରରୁ ତାପସ ପରିଡ଼ା, ETV Bharat. Thank you.